ଓମ୍ ଶାନ୍ତି। ଆମ ଜୀବନର ଦିଗ୍ଦର୍ଶନରେ ଆମ ମା ବାପାଙ୍କର ପାଳନା ତ ଥାଏ, କିନ୍ତୁ ଗୁରୁଙ୍କର ସତ୍ ଶିକ୍ଷା ଯାହାକି ଆମକୁ ମାର୍ଗଦର୍ଶନ କରେଇଥାଏ, ଆମକୁ ସବୁବେଳେ ସୁରକ୍ଷିତ ରଖିଥାଏ। ତେଣୁ ବାସ୍ତବରେ କୁହାଯାଏ ପିତୃ ଋଣ ମାତୃ ଋଣ ତ କେବେ ବି ଶୁଝି ପାରିବାନି, ଆଉ ଗୁରୁଙ୍କ ଋଣ 7 ଜନ୍ମ ପରିଶ୍ରମ କଲେ ମଧ୍ୟ ଶୁଝି ହେବନି। ତେବେ ଗୁରୁଙ୍କର ମହାବାକ୍ୟ ତା ପ୍ରତି ଆମେ ସବୁବେଳେ ସଚେତନ ହେବା ଦରକାର ଆଉ ଗୁରୁଙ୍କ ପ୍ରତି ସବୁବେଳେ ସମର୍ପଣ ଭାବାପନ୍ନ ହେବା ଆବଶ୍ୟକ। ତେବେ ଚାଲନ୍ତୁ ଆଜି ଶୁଣିବା ସେ ଗୁରୁଙ୍କର ଆଦର୍ଶ ଶିଷ୍ୟ କାହାକୁ କୁହାଯିବ, ସେ ଶିଷ୍ୟ ଭିତରେ ଗୁରୁଙ୍କ ପ୍ରତି କେତେ ସମର୍ପଣ ଭାବ ରହିପାରିଛି। ଇଏ ହେଲେ ସିଏ ଯିଏ ଦିନେ ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଦେଖିଥିଲେ। କିଏ ସେ? ସିଏ ସିକନ୍ଦର। ତାଙ୍କ ମୁଣ୍ଡରେ ସବାର ହେଇଥିଲା ବିଶ୍ୱ ବିଜୟୀ ହେବାର ଧୁନ। ଗୋଟିଏ ପରେ ଗୋଟିଏ ଦେଶରେ ବିଜୟ ଲାଭ କରିକିରି ସେ ଆଗକୁ ସୈନ୍ୟ ସାମନ୍ତଙ୍କ ସହିତ ଚାଲିଥାନ୍ତି। ତାଙ୍କ ସହ ଥିଲେ ତାଙ୍କ ଗୁରୁ ଅରସ୍ତୁ। ସମସ୍ତେ ଦେଶ ପରେ ଦେଶ ବିଜୟ ଲାଭ କରିକିରି ଯେତେବେଳେ ଆଗକୁ ଯାଉଥାନ୍ତି, ଦିନକର କଥା, ହଠାତ୍ ସାମ୍ନାରେ ଗୋଟିଏ ନଦୀ ପଡ଼ିଲା। ଯେତେବେଳେ ନଦୀଟାକୁ ଦେଖିଲେ, ସୈନ୍ୟ ସାମନ୍ତ ସମସ୍ତେ ଅଟକିଗଲେ, କାରଣ ହଠାତ୍ ରାସ୍ତାରେ ନଦୀ। ଏ ସମୟରେ ତାଙ୍କ ଗୁରୁ କହିଲେ, ସମସ୍ତେ ଅଟକି ଥାଅ, ପ୍ରଥମେ ମୁଁ ସେନାପତିଙ୍କ ସହ ଏ ନଦୀକୁ ପାର ହେଉଛି। ଏ ସମୟରେ ସିକନ୍ଦର କହିଲେ, ନା, ନଦୀକୁ ପ୍ରଥମେ ମୁଁ ପାର ହେବି, ତାପରେ ଆଉ ସମସ୍ତେ ପାର ହେବେ। ଇଏ ଥିଲା ସିକନ୍ଦରଙ୍କ ଜୀବନରେ ପ୍ରଥମ ଥର ପାଇଁ ଗୁରୁଙ୍କର ଆଜ୍ଞା ପ୍ରତି ଅମାନ୍ୟତା। ଗୁରୁ କହି ପକେଇଲେ, ତମେ ମୋ ଆଜ୍ଞାକୁ ମାନିବନି, ତମେ ମୋ ଆଜ୍ଞା ପ୍ରତି ଅବମାନନା କରୁଛ। ସିକନ୍ଦର କହିଲେ, ଆଜି ମୋତେ ଅନୁମତି ଦିଅନ୍ତୁ, ଆଜି ପ୍ରଥମେ ମୁଁ ଯିବି, ମୁଁ କହିଲା ପରେ ସମସ୍ତେ ଯିବେ, ସୈନ୍ୟ ସାମନ୍ତ ଏବଂ ଗୁରୁ ଅରସ୍ତୁ ସମସ୍ତେ ଯିବେ। ପୁରା ସୈନ୍ୟ ସାମନ୍ତଙ୍କ ଭିତରେ ଗୋଟେ ନୀରବତା ଦେଖାଗଲା, ନିସ୍ତବ୍ଧତା। କାରଣ ଗୁରୁଙ୍କ ପ୍ରତି ସିକନ୍ଦରଙ୍କର ଏଭଳି ବ୍ୟବହାର, ଏ ପ୍ରକାର କହିବା ପ୍ରଥମ ଥର ଥିଲା। ଆଉ ଗୁରୁ ମଧ୍ୟ ବିଲକୁଲ ନୀରବ ହେଇଗଲେ। ପ୍ରଥମେ ସିକନ୍ଦର ତାଙ୍କ ଘୋଡ଼ାକୁ ଧରିକିରି ସିଏ ଆଗେଇ ଚାଲିଲେ ନଦୀ ଆଡ଼େ। ନଦୀ ଭିତର ଦେଇ ସେ ଯେତେବେଳେ ଆଗକୁ ଆଗକୁ ଯାଉଥାନ୍ତି, ସମସ୍ତେ ଗୋଟିଏ ଅତର୍କିତ କିଛି ଦୁର୍ଘଟଣାର ବି ଆଶଙ୍କା କରିକିରି ଅନେଇ ରହିଥାନ୍ତି। କିଛି ସମୟ ପରେ ସିକନ୍ଦର ସେ ନଦୀକୁ ପାର ହେଇଗଲେ। ସମସ୍ତେ ଆଶ୍ୱସ୍ତ ହେଲେ, ଯାହା ହଉ ଭଲରେ ପାର ହେଇଗଲେ। ଆଉ ସେ ପାଖରେ ରହିକିରି ସିକନ୍ଦର କହିଲେ, ଏଥର ସମସ୍ତେ ଆସନ୍ତୁ, ସେନାମାନେ ଆସନ୍ତୁ, ଗୁରୁ ମଧ୍ୟ ତାପରେ ସେନାପତିଙ୍କ ସହ ଆସନ୍ତୁ। ସେମିତି ସମସ୍ତେ ଗଲେ। କିନ୍ତୁ ସିକନ୍ଦର ସିଏ ଦେଖୁଥିଲେ କି ଗୁରୁ ବିଲକୁଲ ନୀରବ ହେଇଯାଇଛନ୍ତି। ସିଏ ଏହା ମଧ୍ୟ ହୃଦବୋଧ କଲେ କି ଗୁରୁ ମୋ ଉପରେ ରାଗି ଯାଇଛନ୍ତି। ସମସ୍ତେ ନଦୀର ଆରପାରିକୁ ଗଲା ପରେ ସିକନ୍ଦର କହିଲେ, ମୋର ପ୍ରିୟ ଶକ୍ତିଶାଳୀ ସାହସୀ ସେନାମାନେ ଆଉ ମୋର ଗୁରୁ ସମସ୍ତେ ଟିକେ ମୋ କଥା ଶୁଣନ୍ତୁ। ଆଜି ମୁଁ ପ୍ରଥମ ଥର ପାଇଁ ଗୁରୁଙ୍କ କଥାରେ ଅମାନ୍ୟ ହେଇଥିଲି, କାରଣ ମୁଁ ଚାହୁଁଥିଲି କି ଏ ନଦୀକୁ ପ୍ରଥମେ ମୁଁ ପାର କରିବି। କାହିଁକି ଆମ ରାସ୍ତାରେ ଆମେ ନଦୀ ପ୍ରତି ସଚେତନ ନଥିଲେ, ଆମକୁ ଜଣା ନଥିଲା କି ଆମ ରାସ୍ତାରେ ନଦୀଟା ପଡ଼ିବ ଆଉ ସେ ନଦୀରେ ଯଦି କିଛି ବିପଦ ଥାଏ। ତେଣୁ ମୁଁ ଗୁରୁଙ୍କୁ ଅଟକେଇ ଦେଲି ଏବଂ ପ୍ରଥମେ ମୁଁ ଯାଇକିରି ତାପରେ ଗୁରୁଙ୍କୁ ଏବଂ ଆପଣମାନଙ୍କୁ ଯିବା ପାଇଁ ମୁଁ କହିଲି, କାରଣ ନଦୀ ଭିତରେ କ'ଣ ଅବସ୍ଥା ଅଛି ତାହା ତ ଆମକୁ ଜଣା ନଥିଲା ନା। ସେ କହିଲେ, ଗୁରୁ ଯିଏକି ଆମକୁ ମାର୍ଗଦର୍ଶନ ଦେଉଛନ୍ତି, ତାଙ୍କର ଆମ ପ୍ରତି କେତେ ଆବଶ୍ୟକତା ଅଛି, ତେଣୁ ମୁଁ ତାଙ୍କୁ ପ୍ରଥମେ ଯିବାକୁ ଦେଇନଥିଲି। ଏ ପ୍ରକାର ଶୁଣିକିରି ଗୁରୁଙ୍କ ରାଗ ଉଭେଇଗଲା। ସିଏ ଆସିକି ସିକନ୍ଦରକୁ କୁଣ୍ଢେଇ ପକେଇଲେ ଆଉ ତାପରେ କହିଲେ, ସିକନ୍ଦର, ମୁଁ ତ ବୁଢ଼ା ହେଲିଣି, ମୁଁ ଯାଇଥିଲେ ବିପଦ ପଡ଼ିଥିଲେ କିଛି ଅସୁବିଧା ନଥିଲା, ଆଉ ତମେ ଯାଇଥିଲେ ଆମ ରାଷ୍ଟ୍ର, ଆମ ସେନାମାନେ ଗୋଟିଏ ବଡ଼ ଯୋଦ୍ଧା, ଗୋଟିଏ ପରାକ୍ରମୀ ସେନାଧ୍ୟକ୍ଷକୁ ହରେଇଥାନ୍ତେ। ସେତେବେଳେ ସିକନ୍ଦର କହି ଉଠିଲେ, ମୁଁ ଯାଇଥିଲେ ଆପଣ ଥିଲେ, ଆପଣ ଆଉ କେତେ ସିକନ୍ଦର ତିଆରି କରିଦେଇଥାନ୍ତେ, କିନ୍ତୁ ଆପଣ ଯଦି ଯାଇଥାନ୍ତେ ମୋତେ ଆଉ ଏଇଭଳିଆ ଗୁରୁ କୋଉଠି ମିଳିଥାନ୍ତେ? ଏ ପ୍ରକାରର ସିକନ୍ଦରଙ୍କର କଥା ଶୁଣିକିରି ଗୁରୁଙ୍କ ହୃଦୟରେ ବି ଗୋଟିଏ ଶିଷ୍ୟ ପ୍ରତି ଯେଉଁ ସ୍ନେହ ଜାଗ୍ରତ ହେଲା କି ଶିଷ୍ୟ ହେବ ତ ଏମିତି। ତେବେ ବାସ୍ତବରେ ଗୁରୁଙ୍କର ସମ୍ମାନ, ଗୁରୁଙ୍କର ପ୍ରତି ଆମର ଯେଉଁ ପ୍ରାଣ ବଳି ଭଲ ପାଇବା, ତାହା ହିଁ ଦର୍ଶାଇଥାଏ ଆମର ଗୁରୁ ଭକ୍ତିକୁ। ଓମ୍ ଶାନ୍ତି।